ନେକ୍ସଟ ଆମର ଆସିଲା ମେଜର ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଦେଖ, ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ ଜାଣିବା, ତାପରେ ତାକୁ ମେଜର କରିବା, ମାପିବା। ସେଣ୍ଟ୍ରାଲ ଟେଣ୍ଡେନ୍ସି, ସେଣ୍ଟ୍ରାଲ ୱାର୍ଡ଼ଟା ଆସିଛି ସେଣ୍ଟରରୁ। ଗୋଟେ ସର୍କଲର ସେଣ୍ଟରଟା ପୁରା ମିଡ଼ିଲରେ ରହିଲା। ଯେକୌଣସି ଜିନିଷର ସେଣ୍ଟରଟା ମାନେ ତାକୁ ପ୍ରାୟତଃ ଆମେ ମିଡ଼ିଲ୍ ବୋଲି ବୁଝିବା। ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ ଦେଖ, ମୁଁ ତୁମକୁ ଗୋଟେ କୋଶ୍ଚିନ୍, ନର୍ମାଲ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ଯିଏ ବି ଜଣକୁ ପଚାରିବ ଯେ "Tell me for how much time you study at your home?" ତୁମ ଘରେ ତୁମେ କେତେ ସମୟ ପଢ଼ୁଛ? ତୁମେ ତାହେଲେ ସେଇଟା ଗୋଟେ ଅନୁମାନ କରିକି କହିବ ଯେ ମୁଁ ଘରେ ପ୍ରାୟତଃ 4 ଆୱାର୍ସ ପଢ଼େ ଘରେ। କିଏ କହିବ ମୁଁ 5 ଆୱାର୍ସ ପଢ଼େ। ତାମାନେ ଯେଉଁ ଏଇଟା ଆମେ କହିଲେ, ଗୋଟେ ଅନୁମାନ କରିକି କହିଲେ, ଏଇଟା ଆମେ କାହିଁକି କହିଲେ 4 ଆୱାର୍ସ ବୋଲି? ମାନେ ଏଇଟା ପ୍ରାୟତଃ ଆମ ଯେତିକି ପାଠ ପଢ଼ନ୍ତି, କେଉଁ ଦିନ 4 ଆୱାର ହେଇଥାଇପାରେ, 4 ଆୱାର 30 ମିନିଟ୍ସ ହେଇଥାଇପାରେ, 3 ଆୱାର ହେଇପାରେ, 3 ଆୱାର 30 ମିନିଟ୍ସ ହେଇପାରେ, ବେଳେବେଳେ 4 ଆୱାର 30 ମିନିଟ୍ସ ବି ହେଇପାରେ। ମାନେ ଏଇ 4 ଆୱାର୍ସଠୁ କମ୍ ହେଇପାରେ, ଅଧିକ ହେଇପାରେ, ଏକ୍ଜାକ୍ଟ 4 ଆୱାର୍ସଟା ବି ହେଇପାରେ। ତେଣୁ ଆମେ ଏଇଟା ଗୋଟେ ଯେଉଁ ଅନୁମାନ କରିକି କହିଲେ, ମାନେ ଏଇଟା ମେନଲି ଆମେ 4 ଆୱାର୍ସ ପଢ଼ନ୍ତି ବା ପାଖାପାଖି 4 ଆୱାର୍ସ ଆମେ ପଢ଼ନ୍ତି। ସେଇଭଳିଆ ଏଇ ଜିନିଷଟା ଗୋଟେ ହେଇପାରିବ ଗୋଟେ ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ଯେଉଁ ଜିନିଷଟା ଆମେ ପ୍ରାୟତଃ କରିଥାନ୍ତି, ପାଖାପାଖି ପୁରା ଆନ୍ସରଟା ଆମର ଯେଉଁଟାକି ପୁରା ପାଖାପାଖି, ପୁରା ମୋଷ୍ଟ କମନ୍ ଯେଉଁଟା, ସେଇଟାକୁ କୁହାଯାଏ ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସି ମାନେ ଏଇଟା ରହିବ ଲୋଏଷ୍ଟ, ଏଇଠି ହେଉଛି ହାଏଷ୍ଟ, ଏଇଟା ପୁରା ମିଡ଼ିଲରେ ରହୁଥିବ। ଏଇଟା ପୁରା ଲୋଏଷ୍ଟ ହେଇନଥିବ କି ପୁରା ହାଏଷ୍ଟ ହେଇନଥିବ, ସେଇଟାକୁ କୁହାଯାଏ ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଭଳିଆ ତୁମକୁ ମୁଁ ପଚାରି, ତୁମେ କେତେ ଘଣ୍ଟା ଯେମିତି ପାଠ ପଢ଼ୁଛ ପଚାରିଲି, ସେମିତି କେତେ ଘଣ୍ଟା ଶୁଅ? କେଉଁ ପିଲା କହିବ? ତୁମେ ଅନୁମାନ କରିକି କହିବ କି କିଏ 2 ଘଣ୍ଟା କହିବ କି କେବେ ମୁଁ ଶୁଏ ବୋଲି? କାହିଁକିନା ଆମେ ମିନିମମ୍ 6 ଆୱାର୍ସ, 7 ଆୱାର୍ସ ଶୁଅନ୍ତି। ତେଣୁ ଆମେ ସେଇଆ ହିଁ କହିବା। କିଏ କହିବ 6 ଆୱାର୍ସ, କିଏ କହିବ 6 ଆୱାର 30 ମିନିଟ୍ସ, କିଏ କହିବ 7 ଆୱାର୍ସ ମୁଁ ଶୋଏ। ସେଇଭଳିଆ ଏଇ ସବୁ ଜିନିଷଟା ଯେଉଁ ଆମେ ଅନୁମାନ କରି କହନ୍ତି, ଏଇଟା ପ୍ରାୟତଃ ସଠିକ୍ ବା ଠିକ୍ ଜିନିଷଟା କହନ୍ତି, ପାଖାପାଖି ଜିନିଷଟା କହନ୍ତି। ତେଣୁ ସେଇଟାକୁ କୁହାଯାଏ ସେଣ୍ଟ୍ରାଲ ଟେଣ୍ଡେନ୍ସି। ସେଣ୍ଟ୍ରାଲ ଟେଣ୍ଡେନ୍ସିର ମିନିଂ ହେଲା the most often or most common or the middle value is called the central tendency. Central ଟେଣ୍ଡେନ୍ସିଟା ପ୍ରାୟତଃ ମିଡିଲ୍ ହେଇଥାଏ, ନହେଲେ ଅଧିକା ଥର ହୋଇଥାଏ। ମୋଷ୍ଟ କମନ୍ ପ୍ରାୟତଃ ସେଇଟା ହୋଇଥାଏ, ମୋଷ୍ଟ ଅଫେନ୍ ଅନେକ ସମୟରେ ସେଇଟା ହେଇଥାଏ। ଏ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମେଜର କରାଯାଏ। ଆମେ central tendency, three types of central tendency। ଗୋଟେ ହେଲା ମିନ୍, ଗୋଟେ ହେଲା ମିଡ଼ିଆନ୍, ଗୋଟେ ହେଲା ମୋଡ୍। ହେଲା, ବର୍ତ୍ତମାନ ଆମେ ସେଭେନ୍ଥ କ୍ଲାସ୍ରେ ଏତିକି ଯାଇ ପଢ଼ିବା। ମିନ୍, ମିଡ଼ିଆନ୍, ମୋଡ୍, ତିନିଟା ସେଣ୍ଟ୍ରାଲ ଟେଣ୍ଡେନ୍ସି, ଯିଏକି ଆମକୁ ଆମ ଗୋଟେ ଡାଟା ଯେଉଁ ନେବା, ସେ ଡାଟାର ଏକ୍ଜାକ୍ଟ ଭ୍ୟାଲୁଟା କେଉଁଟା ହେବ, ମାନେ ପାଖାପାଖି କେଉଁ ଜିନିଷଟା ହେବ, ସେଇଟା ଆମେ ଜାଣିପାରିବା ମିନ୍, ମିଡ଼ିଆନ୍, ମୋଡ଼୍ରୁ। ମିନ୍ର ଅଦର ନେମ୍ ହେଉଛି arithmetic mean or it is otherwise called arithmetic mean. Arithmetic ମିନ୍ର short form ମଧ୍ୟ ହେଇପାରିବ AM, short ଫର୍ମରେ ବି ତାକୁ କୁହାଯାଏ AM, ଯେଉଁଟାକି ଆରିଥମେଟିକ୍ ମିନ୍, ଅର୍ ତାକୁ ବି କୁହାଯାଏ ଆଭରେଜ୍। ଆଭରେଜରେ ବି ତାକୁ ଆଭରେଜ୍ ବୋଲି ବି କୁହାଯାଏ। ହେଲା, ଆଭରେଜ୍ ନାଁଟା ତୁମେ ଆଗରୁ ଶୁଣିଥିବ ଆଉ ୟୁଜ୍ ମଧ୍ୟ କରିଥିବ, ବାହାରେ ବି କରିଥିବ। ଆଉ ମିଡ଼ିଆନ୍, ମିଡ଼ିଆନ୍ଟା ହେଉଛି ପ୍ରାୟତଃ ମିଡ଼ିଲ୍ ଅବଜର୍ଭେସନ୍, ଯେଉଁଟା ପୁରା ମଝିରେ ବସିବ। ମାନେ ଆମେ ପାଞ୍ଚ ଜଣ ପିଲା ବସିବା, କେଉଁ ନମ୍ବର ପିଲାଟା ମଝିରେ ଥିବ? ମୋର ଏବେ ପାଞ୍ଚଟା ଆଙ୍ଗୁଠି ଅଛି, ମୋର ମିଡ଼ିଲ୍ରେ କେଉଁ ଆଙ୍ଗୁଠିଟା ଅଛି? ଏଇଟା ମିଡ଼ିଲ୍ ଫିଙ୍ଗର କି ନାହିଁ? ଏଇଟା ସେଇଭଳିଆ ମିଡ଼ିଲ୍, ଏପଟେ ଦୁଇଟା, ଏପଟେ ଦୁଇଟା, ଏଇଟା ମିଡ଼ିଲ୍ଟା। ସେଇଭଳିଆ ସେଇ ଜିନିଷଟା କୁହାଯାଏ ମିଡ଼ିଆନ୍, ମାନେ ମିଡ଼ିଲ୍ ଅବଜର୍ଭେସନ୍। ସେମିତି ମୋଡ୍, ମୋଡ୍ ମାନେ ଯେଉଁଟା ଅଧିକା ଥର ହେଉଥିବ, mode or most often or most common, ଯେଉଁଟାକି ଅଧିକା ଥର ହେଉଥିବ। ମିଡ଼ିଆନ୍ ଆଉ ମୋଡ୍ ଦେଖିବା ପରେ, କିନ୍ତୁ ବର୍ତ୍ତମାନ ତମକୁ ମୁଁ ମିନ୍ ଆଉ ଆରିଥମେଟିକ୍ ମିନ୍ ବା ଆଭରେଜ୍ ବିଷୟରେ କହିବି। ଆଭରେଜଟା ଯେଉଁଟାକି ଆମେ ଜାଣିଛେ ଆଗରୁ, ସେଇ ବିଷୟରେ ହିଁ କହିବି। ତ ଦେଖ, ଗୋଟେ ଆକ୍ଟିଭିଟି ମନେ କରିବା। ମନେକର ମୋ ପାଖରେ ଦୁଇଟା ଭେସେଲ୍ ଅଛି। ଗୋଟେ ଭେସେଲରେ 20 ଲିଟର ମିଲ୍କ ଅଛି ଆଉ ଗୋଟାରେ 60 ଲିଟର ମିଲ୍କ ଅଛି। ମୁଁ କିନ୍ତୁ ଚାହୁଁଛି ଏ ଦୁଇଟାରେ ଇକ୍ୱାଲ୍ ମିଲ୍କ ରଖିବି, ଇକ୍ୱାଲ୍ ଲିଟରର କ୍ୱାଣ୍ଟିଟିର ମିଲ୍କ ରଖିବି। ତାହେଲେ କେତେ ଲେଖା ହେବ କହିଲ? ଯଦି ଇକ୍ୱାଲ୍ ରଖିବି, ଏଠି 20 ଅଛି, ଏଠି 60 ଅଛି। ଏଇଠି ଯେତିକି, ଏଠି ଲେସ୍ ଅଛି, କମ୍ ଅଛି, ଏଇଠି ଅଧିକା ଅଛି, 60 ଅଛି। ତ ମୁଁ କେମିତି ଡିଭାଇଡ଼ କଲେ, କେମିତି ଭାଗ କଲେ ଏଇ ଦୁଇ ଜଣ ଯାକରେ ସେମ୍ ସେମ୍ ରହିବ, ସେମ୍ ସେମ୍ ମିଲ୍କ, ଏଠି ଯେତିକି ମିଲ୍କ ରହିବ, ଏଠି ସେତିକି ମିଲ୍କ ରହିବ? ତ କେମିତି କରିବି? 20 60 ମୁଁ ପ୍ଲସ୍ କରିଦେଲି। 20 20 ପ୍ଲସ୍ 60 ମୋର ଆସିଗଲା 80 ଲିଟର। ଏଇଟା ଯେହେତୁ ମୋର ଦୁଇଟା ଭେସେଲ୍ ଥିଲା, ତେଣୁ 80 ଲିଟରକୁ ମୁଁ ଟୁରେ ଡିଭାଇଡ଼ କଲି, କେତେ ଆସିଲା? 40 ଲିଟର। ତେଣୁ ଏଠି 40, ଏଠି 40, ତାହେଲେ ଟୋଟାଲ ଏଇଟା ଇକ୍ୱାଲ୍ ଇକ୍ୱାଲ୍ ରହିଲା ନା? ଏଇଠି ଯେତିକି ରହିଲା, ଏଠି ସେତିକି ରହିଲା, ଇକ୍ୱାଲ୍ ଇକ୍ୱାଲ୍ ରହିଲା ନା? ତେଣୁ ମୁଁ ଏମିତି ଡିଭାଇଡ଼ କଲି। ଗୋଟେ 20 ଥିଲା, ଗୋଟେ 60 ଥିଲା। କ'ଣ କଲି ନା ପ୍ରଥମେ ସେ ଦୁଇଟାକୁ ପ୍ଲସ୍ କରିଦେଲି। ପ୍ଲସ୍ କଲା ପରେ ଆନ୍ସରଟାକୁ ଡିଭାଇଡ଼ କଲି ଯେତେଟା ଭେସେଲ୍ ଅଛି। ଟୁଟା ଭେସେଲ୍ ଅଛି, ଟୁରେ ଡିଭାଇଡ଼ କଲି, ଆନ୍ସର ଆସିଲା 40। ତେଣୁ ଏଇ ଜିନିଷଟା ଯେଉଁ ହେଲା, ମୁଁ ଆଭରେଜ ତାକୁ କରିଦେଲି। ଆଭରେଜ ମାନେ ଏଇଠି ଯେତିକି ରହିବ, ଏଠି ସେତିକି ରହିବ, ମାନେ ଇକ୍ୱାଲି ପ୍ରାୟ ଦୁଇଟି ଜାଗାରେ ଇକ୍ୱାଲି ରହିପାରିବ। ସେଇଟା କେମିତି ବାହାର କରାହେଲା? ଏଇ ଫର୍ମୁଲାଟା କେମିତି ଆସିଲା ନା sum of mean or arithmetic mean or ଆଭରେଜର formula ହେଉଛି sum of all observations by number of observations. Sum of all observation, ଏଠି ଦୁଇଟା ଅବଜରଭେସନ୍ ଥିଲା, ଦୁଇଟାର ପ୍ଲସ୍ କଲି, ସମ୍ ବାହାର କଲି, 20 ଆଉ 60 ଆସିଲା ମୋର 80।
Divided by number of observations. ଏଠି ଦୁଇଟା ଅବଜରଭେସନ୍ ଥିଲା, ଦୁଇଟା ମିଲ୍କ ଭେସେଲ୍ସ ଥିଲା, ତେଣୁ ଦୁଇଟା ହେଲେ ଡିଭାଇଡେଡ୍ ବାଇ 2 ଆସିଲା 40। ତେଣୁ ମିନ୍ ହେଲା 40, ମାନେ ଦୁଇ ଜଣ ଯାକର ସମାନ ଯୋଡ଼ି ଆସିବ 40 40 ଲେଖା। ତ ତାକୁ ଯଦି ଆମେ ବାହାର କରିବା, ବେଳେବେଳେ ଆମେ ଏଇଟା ହେଉଛି ଫର୍ମୁଲା, ଆମେ ଏଇଟା ନ୍ୟୁମରେଟର ରହିଲା, ଏଇଟା ଡିନୋମିନେଟର ରହିଲା, ୟାକୁ ଏଇଥର ଯଦି ମଲ୍ଟିପ୍ଲାଏ କରିଦେବା ଏଇଟା ପଳେଇ ଆସିବ sum of all observation equal to mean into number of observation. ମନେକର ମୋତେ ଜଣାଥାନ୍ତା ଦୁଇଟା ଭେସେଲରେ ମିନ୍ରେ ଆଭରେଜରେ 40 ଲିଟର ଲେଖା ରହୁଛି ମିଲ୍କ, ଏଠି 40 ରହୁଛି, ଏଠି 40 ରହୁଛି, ତାହେଲେ ଟୋଟାଲ କେତେ ଲିଟର ମିଲ୍କ ଅଛି? ମୁଁ କ'ଣ କରିବି, ଏଇଟା 40 ଇଣ୍ଟୁ 40, 40 40 ଆଭରେଜ ରହୁଛି, ଦୁଇଟା ଭେସେଲ ଅଛି, ତେଣୁ 40 ଇଣ୍ଟୁ 2 କଲେ 80, ଟୋଟାଲଟା 80 ପଳେଇ ଆସିଲାନି ଟୋଟାଲଟା। ତେଣୁ ଆଗରୁ ଟୋଟାଲକୁ ଯଦି ନମ୍ବର ଅଫ୍ ଅବଜରଭେସନ୍ ଡିଭାଇଡ଼ କରିବା ମିନ୍ ଆସୁଛି, ମିନ୍କୁ ଯଦି ନମ୍ବର ଅଫ୍ ଅବଜରଭେସନ୍ ମଲ୍ଟିପ୍ଲାଏ କରିବା ତାହେଲେ ଟୋଟାଲ ଆସୁଛି। ଏଇଟା ହିଁ ସେକେଣ୍ଡ ଫର୍ମୁଲାଟା, ଏଇଟା ଏଇଠୁ ବାହାରିଲା, sum of all observation equal to mean into number of observation, mean into number of observations. ତ ୟାକୁ ନେଇକରି ଗୋଟେ ଏକ୍ଜାମ୍ପଲ୍ ଅଛି, ଗୋଟେ ଏକ୍ଜାମ୍ପଲ୍ କରିଦେଲେ ଜଣାପଡ଼ିଯିବ। ତ ଦେଖ, Ashish studies for 4 hours, 5 hours and 3 hours. ଦେଖ, 4 hour, 5 hour and 3 hours respectively on 3 consecutive day. ତିନିଟା ଲଗାତାର ଦିନରେ ଗୋଟେ ଦିନ, ଦିନେ 4 ଆୱାର, ଦିନେ 5 ଆୱାର, ଦିନେ 3 ଆୱାର୍ସ ପଢ଼ିଲା। ଏଇଟା ହେଲା ତିନିଟା ଅବଜରଭେସନ୍, ଏଇଟା ତିନିଟା ଡାଟା, ଏଇଟା ହେଲା ତିନିଟା ଅବଜରଭେସନ୍ସ। ତ କ'ଣ କରିବା, how many hours does he study daily on an average. ତେଣୁ ଆଭରେଜ ଯାହା ତମେ ତାକୁ ମିନ୍ ବି ଲେଖିପାରିବ, ଆରିଥମେଟିକ୍ ମିନ୍ ବି ଲେଖିପାରିବ। ଆଭରେଜ ହେଲା କ'ଣ, sum of all the observations, sum of all the observations by number of observation, by number of observations. ତ average ହେଲା sum of observations, observations କ'ଣ ବା data, 4 hour, 5 hour, 3 hours, 4 plus 5 plus 3 divided by ଏଠି କେତେଟା ଅବଜରଭେସନ୍ ରହିଲା, 3 କନଜିକ୍ୟୁଟିଭ୍ ଡେ ନା, 1 2 3 ତିନିଟା ଅବଜରଭେସନ୍ ରହିଲା, ତିନିଟା ଡାଟା ରହିଲା, ତେଣୁ ଡିଭାଇଡେଡ୍ ବାଇ 3। ତ 4 plus 5 9 plus 3 12, 12 by 3 ହେଲା 4, ତେଣୁ 4 ଆୱାର ହେବ। ତେଣୁ ତାର how many hours does he study daily on an average? Therefore, he studies 4 hours daily on an average. On an average. ହେଲା, average ଏମିତି ବାହାରିବ, sum of all observations by number of observations. ଆଉ ଗୋଟେ example ନଉଛି, example 2. Batsman scored the following runs in 6 innings. 6 innings. ଦେଖ କେତେ ଏଇଟା ସବୁ ଡାଟା, 36, 35, 50, 46, 55, 60, 1 2 3 4 5 6, ଛଅଟା ଡାଟା ରହିଲା। ତେଣୁ ଏଠି 6 innings କହିଛି, ମାନେ 6 ଅବଜରଭେସନ୍ ହେଲା। Calculate the mean run scored by the batsman. ସେ ବ୍ୟାଟ୍ସମ୍ୟାନ୍ ଫାର୍ଷ୍ଟ ଦିନରେ 36, ତାପରେ 35, ଏମିତି ଛଅଟା ଇନିଂସରେ ରନ୍ କରିଥିଲା। ତାର ଆମେ ବାହାର କରିବା ମିନ୍ ରନ୍ସ। ମିନ୍ ହେଉଛି କ'ଣ, sum of all the observations or data by number of observations, number of observations. Sum of all the observation ଏସବୁ ପ୍ଲସ୍ କରିଦେବ, 36 plus 35 plus 50 plus 46 plus 55 plus 60 divided by ସବୁ ଯାହା ପ୍ଲସ୍ କରିଦେଲି, 1 2 3 4 5 6, ଛଅଟା ଅବଜରଭେସନ୍ ଡିଭାଇଡେଡ୍ ବାଇ 6, ତେଣୁ ସବୁ ଯାହା ପ୍ଲସ୍ କର, 282 by 6, 282 by 6, 6 4 jar 24, 4 42, 6 7 jar 42। ତେଣୁ ଆଭରେଜ ଆସିଲା 47 ରନ୍ସ ଆଭରେଜ, ମାନେ ପ୍ରାୟତଃ ସିଏ 47 ରନ୍ସ ମାରେ, ମାନେ 47ରୁ କେଉଁ ଦିନ କମ୍ ମାରିଦିଏ, 47ରୁ କେଉଁ ଦିନ ଅଧିକ ମାରିଦିଏ, କିନ୍ତୁ ପ୍ରାୟତଃ 47 ପାଖାପାଖି ତାର ରନ୍ ହେଉଛି କେତେ, 47। ଯଦି ଗୋଟେ ଦିନ ଖେଳିବାକୁ ଯଦି ଆସିବ, ଆମେ ଏକ୍ସପେକ୍ଟ କରିବା ଯେ ସେ ବ୍ୟାଟ୍ସମ୍ୟାନଟା 47 ରନ୍ସ ମାରିବ, ସେଇଟା ହିଁ ତାର ଆଭରେଜ। ତେଣୁ calculate the mean run scored by the batsman. Therefore the mean run or the average run, the mean runs scored by the batsman is 47 runs. ହେଲା, mean ଜାଣିଲ ତ, sum of all the observations by number of observations.